ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ମାର୍କେଟରୁ ପନିପରିବା ଆଣିଲା ପରେ ଏଟାକେ ମୁଇଁ ଧୁଆଧୁଇ କରୁଛେଁ। ଭଲ୍ କରି ନାଇଁ ଧୋଇଲେ ବି ଭଲ୍ ନାଇଁ ଲାଗେ, ଯେହେତୁ ଏଇଟା ବାହାରୁ ଆଣିଛନ୍। ବାହାରୁ ଆଣିଲେ କି ଘରେ ଫଳିଥିଲେ ବି ତ ପରିବାକେ ଧୋଇବାକେ ପଡ଼୍ସି। ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ଆଜି ଆସିଛେ ଆଉ କେତେ ବଢ଼ିଆ ବି ଦିଶୁଛେ। ତାଜା ତାଜା ପନିପରିବାକୁ ଦେଖିଲେ ବହୁତ ବଢ଼ିଆ ବି ଲାଗ୍ସି, ଖୁସି ଲାଗ୍ସି। ପନିପରିବାକେ ଧୋଇ ଦେଇକରି ଗୋଟେ ଜାଗାରେ ମୁଇଁ ରଖିଦଉଛେଁ ଆଉ ଏଇଟା ଟିକେ ଶୁଖିଗଲା ପରେ ମୁଇଁ ଫ୍ରିଜ୍ରେ ରଖ୍ବି। ଧୋଇକରି ସାଙ୍ଗେ ଯଦି ରଖିଦେବ ବେଲେ ପାଣି ପାଣି ହେଇଥିସି, ତ ଫ୍ରିଜ୍ରେ ପୁରା ପଚିଗଲା ପରା ବି ହେଇଯାଏସି। ତ ସେଥିର୍ ଲାଗି ବୋଲିକରି ମୁଇଁ ଟିକେ ଏଇଟା ଶୁଖିଗଲା ପରେ ହିଁ ରଖ୍ବି। ପାଣି ସବୁ ନିଗିଡ଼ି ଗଲା ପରେ ମୁଇଁ ରଖିଦଉଛେଁ। ପରିବାକେ ଧୋଇଲା ପରେ ଗୋଟେ ଜାଗାରେ ମୁଇଁ ଏଇଟା ପନିପରିବାକେ ସବକେ ରଖିଦଉଛେଁ, ପାଣି ଟିକେ ନିଗିଡ଼ି ଯିବା ବୋଲିକରି। ପାଣି ଥିଲେ ଫ୍ରିଜ୍ରେ ରଖିଦେଲେ ବି ଖରାପ ହେଇଯାଏସି ପନିପରିବା, ତ ସେଥିର୍ଲାଗି ଟିକେ ଶୁଖିଗଲା ପରେ ମୁଇଁ ରଖ୍ବି, ପାଣି ସବୁ ବାହାରି ଗଲା ପରେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏନ୍ତା କରି ମୁଇଁ ରଖିଦଉଛେଁ ପରିବା ସବୁ। ଆଉ ଏଇଟା ଗୋଟେ ଜାଗାରେ ଏଇଟା ମୁଇଁ ରଖିଛେଁ, ପାଣି ସବୁ ନିଗିଡ଼ି ଗଲା। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଇ ପନିପରିବା ଭିତରୁ କିଛି ନେଇକରି ଭେଜ୍ ପଲଉ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଠିକ୍ ଅଛି, ଆପଣମାନେ ଟିକେ ଦେଖୁନ୍ ମୁଇଁ କେନ୍ତାରି ବନଉଛେଁ। ଫ୍ରେଣ୍ଡସ୍, ଇନ ମୁଇଁ ନେଇଛେଁ ବାସମତୀ ରାଇସ୍। ଯେନ୍ ଚାଉଲରେ ଆମେ ବିରିୟାନୀ ବନାସୁଁ, ସେ ଚାଉଲରେ ମୁଇଁ ବନଉଛେଁ ଆଜି ଭେଜ୍ ପଲଉ। ଆଉ ଘରର ଚାଉଲରେ କଲେ ବି ହେସି, ଭଲ୍ ହେସି ସେଟା ବି। ହେଲେ ଏଇଟା ଟିକେ ଆଉ ଟିକେ ଭଲ୍ ହେସି, ଟିକେ ଖିଲା ଖିଲା ହେଇକରି ଲମ୍ବା ଲମ୍ବା ଭାତ ହେସି, ତ ସେଥିର୍ଲାଗି ଆଉ ଟିକେ ଭଲ୍ ହେସି। ଏ ଚାଉଲକେ ଧୁଆ ଧୁଇ କରିକରି ଅଧ ଘଣ୍ଟା ଲାଗି ପାଣିରେ ଭିଜେଇ ଦେଇଛେଁ ମୁଇଁ ଏଇଟା। ଚାଉଳକେ ଅଧଘଣ୍ଟା ଟିକେ ପାଣିରେ ଭିଜେଇ ଦେଲେ ଭାତ ଟିକେ ଖିଲା ଖିଲା ହେସି ଆଉ ସୁନ୍ଦର ବି ହେସି। ତ ସେଥିର୍ଲାଗି ଫ୍ରେଣ୍ଡସ୍ ଦେଖୁନ୍, ଚାଉଳକେ ମୁଇଁ ଟିକେ ଭିଜେଇ କରି ରଖିଦେଇଛେଁ ଅଧଘଣ୍ଟା ଲାଗି। ଇନ ମୁଇଁ ନେଇଛେଁ ପରିବା, ଇନ ନେଇଛେଁ ଗାଜର, ଆଳୁ, ଟମାଟୋ, ବିନ୍ସ ଆଉ ଫୁଲକୋବି ନେଇଛେଁ। ଗ୍ରୀନ୍ ମଟର ନେବାର କଥା, ବାକି କାଁ କରବ, ଆଜିକାଲି ତ ଗ୍ରୀନ୍ ମଟର ନେଇ ମିଲେ, ଫ୍ରୋଜନ୍ ମଟର ମିଲସି, ସେଟା ପକାଲେ ମୋତେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ସେଟା ନେଇ ପକାବା। ଯାହାକେ ଯେନ୍ଟା ଭଲ୍ ଲାଗଲା ସେ ସବୁ ପରିବା ପକେଇ କରି ବି ପଲଉ ବନେଇ ପାରବେ ଆପଣମାନେ। ଫ୍ରେଣ୍ଡସ୍, ଆଜି ମୁଇଁ ପ୍ରେସର କୁକର୍ରେ ପଲଉ ବନଉଛେଁ। ଏଇଟା ପ୍ରେସର କୁକର୍ ବସେଇଦେଲି, ପ୍ରେସର କୁକର୍ ଗରମ ହେଇଗଲା। ଗରମ ହେଲା ପରେ ଇନ 3 ଚାମଚ ଘି ମୁଇଁ ପକଉଛେଁ ଦେଖୁନ୍। ଆଉ ଡେକ୍ଚିରେ କଲେ ବି ବହୁତ ବଢ଼ିଆ ହେସି ଫ୍ରେଣ୍ଡସ୍, ବାକି ମୁଇଁ ଆଜି ପ୍ରେସର କୁକର୍ରେ ବନେଇକରି ଦେଖଉଛେଁ। ତ ଘିଅ ଟିକେ ଗରମ ହେଇଗଲା ପରେ ଫ୍ରେଣ୍ଡସ୍, ସେନ ମୁଇଁ ପକଉଛେଁ 2ଟା ତେଜ ପତର, ଜିରା 1 ଚାମଚ ସେନ ପକାଲି। ଜିରା ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ମୁଇଁ ସେନ ଗୋଟେ ଟୁକୁଡ଼ା ଦାଲଚିନି ପକାଲି, 2 ଇଞ୍ଚର ଦାଲଚିନି ଗୋଟେ ପକେଇଦେଲି, ଶୁଖଲା ମରିଚ 2ଟା ପକେଇଦେଲି, ଆଉ ଗୋଲମରିଚ ଆଉ ବଡ଼ ଅଲେଚି ଗୋଟେ, ଛୋଟ ଛୋଟ ଅଲେଚି 2ଟା ମୁଇଁ ପକେଇଛେଁ ଇନ। ପିଆଜ ଗୋଟେ କାଟିକରି ସେନ ମୁଇଁ ପକେଇଛେଁ, ବଡ଼ଟା ପିଆଜ ଗୋଟେ ମୁଇଁ ନେଇଥିଲି ଇନ, ପତଲା ସାଇଜ୍ରେ ମୁଇଁ କାଟିଥିଲି ଫ୍ରେଣ୍ଡସ୍। ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରୁଛେଁ ଦେଖୁନ୍। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ସେନ ଅଦା ରସୁଣ ପେଷ୍ଟ 1 ଚାମଚ ପକେଇ ଦଉଛେଁ। ଅଦା ରସୁଣ ପେଷ୍ଟ ପକାଲା ପରେ ଭଲ କରି ଟିକେ ମୁଇଁ ଏଟାକେ ଭାଜି ଦଉଛି, ଅଦା ରସୁଣର କଞ୍ଚା ବାସ୍ନା ଗଲା ପରା। ଭେଜ୍ ପଲଉରେ ପନିର ପକାଲେ ବି ବହୁତ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତ ମୁଇଁ ଆଜି କାଣା କରବୁ, ମୁଇଁ ପନିର ବି ନେଇ ପକେଇନା, ପକେଇଥିଲେ ହେଇଥିତା, ବାକି ମୁଇଁ ନେଇ ପକାଲି, ଖାଲି ପରିବାକେ ନେଇକରି ଏକା ପଲଉ ବନଉଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଅଦା ରସୁଣ ଟିକେ ଭାଜି ହେଇଗଲା ପରେ କଞ୍ଚା ମରିଚ ଫାଲ ଫାଲ କରି ପକେଇଦେଲି 2 4ଟାକେ। ସେଟା ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ବିନ୍ସ ଆଉ ଆଳୁକେ ସେନ ମୁଇଁ ପକେଇଦେଲି। ବିନ୍ସ ଆଉ ଆଳୁକେ ଟିକେ ତେଲରେ ଆଗରୁ ଟିକେ ଭାଜିଲେ ଭଲ୍ ହେସି, ଟିକେ ଟେଷ୍ଟ ଲାଗ୍ସି। ତ ସେଥିର୍ଲାଗି ବିନ୍ସ ଆଳୁ ଟିକେ ଭାଜି ହେଇଗଲା ପରେ ଫୁଲକୋବି ଗାଜରକେ ସେନ ମୁଇଁ ପକେଇଦେଲି। ପରିବା ପକାଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ଭାଜିଦେଲି। ଏବେ ମୁଇଁ ସେନ ସ୍ୱାଦ ଅନୁସାରେ ନୁନ୍ ଦେଲି। ନୁନ୍ ଦେଲା ପରେ ଆଉ ଟିକେ ଭଲ୍ କରି ମୁଇଁ ମିଶେଇଦେଲି।
ଭେଜ୍ ପଲଉରେ ମସଲା ନାଇଁ ପକାଲେ ବି ଚଲସି ଫ୍ରେଣ୍ଡସ୍, ବାକି ମୁଇଁ ଇନ ଟିକେ ଦେଇ ଦେଇଛେଁ ବିରିୟାନୀ ମସଲା ଟିକେ। ଆଉ ବିରିୟାନୀ ମସଲା ଟିକେ ପକାଲେ ଭଲ୍ ବି ଲାଗ୍ସି, ତ ସେଥିର୍ଲାଗି ମୁଇଁ ମୋର୍ ପାଖେ ଥିଲା, ତ ସେଥିର୍ଲାଗି ଗୋଟେ ଚାମଚ ବିରିୟାନୀ ମସଲା ପକେଇ ଦେଇକରି ଭଲ୍ କରି ମୁଇଁ ମିଶେଇଦେଲି। ଆଉ 2 ମିନିଟ୍ ଏଟାକେ ଟିକେ ଘୋଡ଼େଇ ଦେଇଛେଁ, ହୁଇସିଲ୍ ନେଇ ଦେବାର୍ ଇନ। 2 ମିନିଟ୍ ପରେ ଢକନ୍ ଖୋଲିଦେଲି ଆଉ ଗୋଟେ ଟମାଟୋକେ କାଟିକରି ରଖିଥିଲି। ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ଇନ ମୁଇଁ ପକେଇଛେ ଫ୍ରେଣ୍ଡସ୍, ନାଇଁ ପକାଲେ ବି ଚଲସି, ବାକି ମୁଇଁ ଟମାଟୋ ଟିକେ ପକେଇଛେ। ଟମାଟୋ ଟିକେ ପକାଲେ ଟିକେ ଚଟପଟା ଲାଗ୍ସି, ସେଥିର୍ଲାଗି ମୁଇଁ ଟମାଟୋ ଟିକେ ପକେଇଦେଲି। ଟମାଟୋ ପକାଲା ପରେ ଭଲ୍ କରି ମୁଇଁ ପରିବା ସାଙ୍ଗେ ଟିକେ ମିଶେଇଦେଲି। ପରିବା ବି କେତେ ବଢ଼ିଆ ହେଇକରି ଭାଜି ହେଇଗଲା ଆଉ ତେଲ ମସଲା ସାଙ୍ଗେ ପୁରା ବଢ଼ିଆ ହେଇକରି ଭାଜି ହେଇଯାଇଛେ। ଏବେ ମୁଇଁ ସେନ ଚାଉଳ ପକଉଛେଁ। ଚାଉଳକେ ପକାଲା ପରେ ଭଲ୍ କରି ଟିକେ ପରିବା ସାଙ୍ଗେ ମୁଇଁ ମିଶେଇ ଦଉଛେଁ। ଚାଉଳକେ ବେଶୀ ନେଇ ଚାମଚରେ ନେଇ ଘାଣ୍ଟବେ, ଚାଉଳ ଭାଙ୍ଗି ଯିବାର ଚାନ୍ସ ଥିସି ଫ୍ରେଣ୍ଡସ୍। ଏବେ ମୁଇଁ ସେନ ପାଣି ପକଉଛେଁ। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ଫ୍ରେଣ୍ଡସ୍, ଇନ 1.5 ଗ୍ଲାସ୍ ମୁଇଁ ପାଣି ନଉଛେଁ। ଗୋଟେ କଥା ମନେ ରଖିବେ, ଗୋଟେ ଗ୍ଲାସ୍ ଚାଉଳରେ 1.5 ଗ୍ଲାସ୍ ପାଣି, ସେ ହିସାବରେ ଆପଣମାନେ କରିବେ। ପାଣି ଦେଲା ପରେ ଭଲ୍ କରି ଟିକେ ମୁଇଁ ମିଶେଇଦେଲି। ଗ୍ୟାସ୍ର ଆଞ୍ଚକେ ହାଇରେ ରଖିକରି ପ୍ରେସର୍ କୁକର୍ର ଢକନ୍କେ ମୁଇଁ ବନ୍ଦ କରିଦେଲି ଫ୍ରେଣ୍ଡସ୍। ଏବେ ମୁଁ ଏଟାକେ ଗୋଟେ ହୁଇସିଲ୍ ଦେବା ଯାଏଁ ରଖିବି। ଗୋଟେ ହୁଇସିଲ୍ ଦେଲା ପରେ ଗ୍ୟାସ୍ ବନ୍ଦ କରିଦେଲି ଫ୍ରେଣ୍ଡସ୍। ଆଉ କୁକର୍କେ ଟିକେ ଥଣ୍ଡା ହେବାକେ ଦେଲି। କୁକର୍ ପୁରା ଥଣ୍ଡା ହେଇଗଲା ପରେ ମୁଇଁ ତାର ଢକନ୍ ଖୋଲୁଛେଁ, ଦେଖନ୍। କୁକର୍ ଥଣ୍ଡା ହେଇଗଲା ପରେ ତାର ଢକନ୍କେ ମୁଇଁ ଖୋଲି ଦଉଛେଁ। ଏବେ ମୁଇଁ ଏଟାକେ 5-10 ମିନିଟ୍ ଢକନ୍ ଖୋଲିକରି ରଖିଦଉଛେଁ, ତାର ବାଷ୍ପ ପୁରା ବାହାରି ଯିବା ଆଉ ଟିକେ ଥଣ୍ଡା ହେଇଯିବା। ତ ଫ୍ରେଣ୍ଡ ଦେଖନ୍, ଟିକେ ଥଣ୍ଡା ହେଇଗଲା। ଏବେ ମୁଇଁ ମ୍ୟାଗି ଚାମଚରେ ତଲ ଉପର କରିଦଉଛେଁ। କେତେ ବଢ଼ିଆ ଖିଲା ଖିଲା ହେଇଛେ ଆଜିର ଭେଜ୍ ପଲଉ, ଆପଣମାନେ ବି ଟିକେ ଦେଖନ୍। ଆଉ ଟିକେ ଥଣ୍ଡା ହେବାକେ ଦଉଛେଁ ଫ୍ରେଣ୍ଡସ୍। ଟିକେ ଥଣ୍ଡା ହେଇଗଲା ପରେ ମୁଇଁ ଏଟାକେ ବାଢ଼ବି। ଗରମ ଗରମ କାଢ଼ିଦେଲେ ବେଲେ ଭାଙ୍ଗି ଯାଏସି, ସେଥିର୍ଲାଗି ଟିକେ ଥଣ୍ଡା ହେଲା ପରେ ହିଁ ଏଟାକେ ଆପଣମାନେ ବି ବାଢ଼ବେ। ତ ଫ୍ରେଣ୍ଡସ୍, ଥଣ୍ଡା ହେଇଗଲା, ଏବେ ମୁଇଁ ଏଟାକେ ବାଢ଼ୁଛେଁ ଗୋଟେ ପ୍ଲେଟ୍ରେ, ଆପଣମାନେ ବି ଟିକେ ଦେଖନ୍। କେତେ ବଢ଼ିଆ ଦେଖନ୍ ଖିଲା ଖିଲା ହେଇଛେ ଆଉ ସୁନ୍ଦର ବି ଦିଶୁଛେ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି କରି ଦେଖେଇଛେଁ, ଟିକେ ଆପଣମାନେ ଦେଖନ୍ କେତେ ବଢ଼ିଆ ହେଇଛେ। ଆଜିର ମୋର୍ ଭେଜ୍ ପଲଉ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।